ରାମକୃଷ୍ଣ ଆଦର୍ଶ ଶିଶୁ ବିଦ୍ୟାମନ୍ଦିର ସ୍କାଉଟ୍ ଗ୍ରୁପ୍ ପକ୍ଷରୁ ସଚେତନତା ଅଭିଯାନ। ଆସିକା ଆଦର୍ଶ ରାମକୃଷ୍ଣ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ସ୍କାଉଟ୍ ଗାଇଡ୍ ଶିଶୁମାନଙ୍କୁ ନେଇ ଏକ ଅଭିନବ ପ୍ରକ୍ରିୟାରେ ହେଲମେଟ୍ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ହେଲମେଟ୍ ପିନ୍ଧିଥିବା ବ୍ୟକ୍ତିମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ ଏବଂ ସଚେତନତା କରାଇଥିଲେ। ଏହି ବାର୍ତ୍ତା ସମାଜ ଉପରେ ପ୍ରଭାବ ପକାଇବ ବୋଲି ଆଶା ପ୍ରକାଶ କରିଥିଲେ ଅନୁଷ୍ଠାନର ପରିଚାଳନା ସମିତି ଏବଂ ପ୍ରଧାନ ଆଚାର୍ଯ୍ୟ।
ମୋ ନାଁ ହେଉଛି କୁମାର ଝିଅ। ଏଠାରେ ଆମେ ରାମକୃଷ୍ଣ ସ୍କୁଲରୁ ଆସିଛୁ। ଏଠାରେ ଆମେ ହେଲମେଟ୍ ସଚେତନ ବିଷୟରେ ଆମେ କିଛି କାର୍ଯ୍ୟ କରିବାକୁ ଆସିଛୁ। ଆଉ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ଗୋଲାପ ଫୁଲ ଦେଇକି ହେଲମେଟ୍ ପିନ୍ଧିବା ପାଇଁ।
କୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିରର ରାମକୃଷ୍ଣ ସ୍କାଉଟ୍ ଗ୍ରୁପ୍ ଏବଂ ଶାରଦା ଗାଇଡ୍ କମ୍ପାନୀ ତରଫରୁ ଆଜି ସଚେତନତା କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ କରିଛୁ, ଯେଉଁଥିରେ କି ଯେଉଁ ଲୋକମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ଏବଂ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ଗୋଲାପ ଫୁଲ ଦେଇ ଆମେ ସେମାନଙ୍କୁ ସଚେତନ କରୁଛୁ ଏବଂ ଯେଉଁମାନେ ନୀତି ନିୟମ ମାନି ଚାଲୁଛନ୍ତି, ସେମାନଙ୍କୁ ଆମେ ଚକୋଲେଟ୍ ଦେଇ ଅଭିବାଦନ ଜଣାଉଛୁ। ଏହା ଆମର ଲକ୍ଷ୍ୟ ଥିଲା ଯେ ଲୋକମାନଙ୍କୁ ଏବଂ ଜନସାଧାରଣଙ୍କୁ ଆମେ ସଚେତନ କରିବୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା ଆପଣ ସୁରକ୍ଷିତରେ ଆପଣଙ୍କ ଘରେ ପହଞ୍ଚି ପାରିବେ ଏବଂ ଆପଣଙ୍କ ଜୀବନ ମଙ୍ଗଳମୟ ହେବ।
ଆମେ ହେଲମେଟ୍ ପିନ୍ଧି ଦୁର୍ଘଟଣା ନ ଘଟିବା ପାଇଁ ହେଲମେଟ୍ ପିନ୍ଧି।